ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।
ଗାନ୍ଧୀ ଜୟନ୍ତୀ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିବା ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମହାନ ଅହିଂସା ନୀତି, ଆଦର୍ଶ ତଥା ଦେଶ ପ୍ରତି ଅବଦାନକୁ ସମ୍ମାନ ଜଣାଇବା ସକାଶେ ତାଙ୍କ ଜନ୍ମ ଦିବସକୁ ଗର୍ବର ସହିତ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରି ଆସୁଅଛୁ। ସେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇ ମଧ୍ୟ ସ୍ୱଦେଶୀ ବସ୍ତ୍ର ପରିଧାନ କରୁଥିଲେ, ନିଜେ ଚରଖା ଚଲାଉଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମିଶି ସରଳ ଜୀବନଯାପନ କରୁଥିଲେ। ଗାନ୍ଧିଜୀଙ୍କ ନୀତିରେ ଅନୁପ୍ରାଣିତ ତିନୋଟି ମାଙ୍କଡ଼ଠାରୁ ବହୁତ ଭଲ ଶିକ୍ଷା ମିଳିଥାଏ, ଯଥା ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ, ଖରାପ କଥା ଦେଖିବି ନାହିଁ। ସେ ଦେଶ ପାଇଁ ଅନେକ ଆନ୍ଦୋଳନ କରିଥିଲେ, ଯଥା ଅସହଯୋଗ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଇତ୍ୟାଦି। ନିଜ ଉଦ୍ୟମ, ନିଷ୍ଠା ତଥା ସଚ୍ଚୋଟପଣ ଯୋଗୁଁ ସେ ଦେଶବାସୀଙ୍କ ବିଶ୍ୱାସର ପାତ୍ର ହୋଇପାରିଥିଲେ। ସେଥିପାଇଁ ଦେଶବାସୀଙ୍କୁ ଦେଶପ୍ରେମର ନିଶାରେ ମତୁଆଲା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ସୂତ୍ରରେ ବାନ୍ଧି ରଖିପାରିଥିଲେ। ସେ ଅହିଂସା ମାର୍ଗରେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଅନବରତ ଭାବେ ଚେଷ୍ଟା କରିଥିଲେ। ଅଖଣ୍ଡ ଭାରତର ସ୍ୱପ୍ନ ସେ ଦେଖିଥିଲେ। ସତରେ ଗାନ୍ଧିଜୀ କେଡ଼େ ମହାନ, ତାହା ଦେଶବାସୀ ଭଲ ଭାବରେ ଜାଣିଛନ୍ତି। ସେ ଏହି ପବିତ୍ର ଭାରତବର୍ଷରେ ଜନ୍ମଗ୍ରହଣ କରି ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇପାରିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।